ଚତୁର୍ଥ ପର୍ଯ୍ୟାୟ ଭୋଟ ନେଇ ଆଜି କୋରାପୁଟ ଜିଲ୍ଲା ଅନ୍ତର୍ଗତ ଲମତାପୁଟ ଶନିବାର ସାପ୍ତାହିକ ହାଟରେ ବିଜେଡ଼ିର ମାରାଥନ ପ୍ରଚାରରେ ଲମତାପୁଟ ବ୍ଲକ ହୁଲୁସ୍ତୁଲୁ ହେଇଛି। କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଉ, କୋରାପୁଟ ବିଜେଡି ଜିଲ୍ଲା ସଭାପତି ତଥା ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଆଜି ଲମତାପୁଟ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ ନିଜ ଦଳର ପ୍ରାର୍ଥୀକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ଆଜି ପ୍ରଚାର ଅଭିଯାନକୁ ଜୋରସୋରରେ କରିଛନ୍ତି। ଏହି ଅବସରରେ ବିଭିନ୍ନ ପ୍ରସଙ୍ଗ ଓ ସରକାରର ବିଭିନ୍ନ ଯୋଜନା ନେଇ ଲୋକଙ୍କୁ ଆଗରେ ରଖିଥିବା ବେଳେ ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି ଉପରେ ବର୍ଷିଛନ୍ତି ଦୁଇ ଭେଟରାନ ନେତା।
ସେତୁରେ ଏକ ବ୍ରିଜ ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ସହମତି ପ୍ରକାଶ କରିଛନ୍ତି। ଆମେ ସିଧାସଳଖ ବର୍ତ୍ତମାନ କୋରାପୁଟ ସହିତ ସଂଯୋଗ କରିବା ପାଇଁ ମଧ୍ୟ ସୁଯୋଗ ପାଇପାରିବା। ସେଇଭଳି ଆଜି ଆପଣମାନେ ଜାଣିଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ପଞ୍ଚମ ଥର ଆଜି ମୁଖ୍ୟମନ୍ତ୍ରୀ ଭାବେ ଆଜି ବସିଛନ୍ତି ଏବଂ ଲୋକଙ୍କୁ ସୁଶାସନ ଦେବା ପାଇଁ ଚାହିଁଛନ୍ତି, ସେ କହିଲେ ଦିନେ ଯେ ଏ ବିଜୁ ଜନତା ଦଳ ଦଳ ହିସାବରେ ନାହିଁ, ଇଏ ହେଉଛି ସର୍ବସାଧାରଣଙ୍କର ଜନଙ୍କର ଦଳ, ଯେଉଁ ସମସ୍ତ ଜନସାଧାରଣଙ୍କର ଦଳ, ଇଏ ହେଉଛି ବିକାଶର ଦଳ ଏବଂ ଲୋକଙ୍କର ବିକାଶ କରିବା ଏ ଦଳର ହେଉଛି କାର୍ଯ୍ୟ। ତେଣୁ ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସମସ୍ତ ନେତୃବୃନ୍ଦଙ୍କୁ କୁହାଯାଏ ଯେ ଓଡ଼ିଶାର 4.5 କୋଟି ଜନତା, ଆଜି ନବୀନ ବାବୁ କହନ୍ତି ସେମାନେ ହେଉଛନ୍ତି ମୋର ପରିବାର, ସମସ୍ତଙ୍କର ବିକାଶ ମୁଁ ଚାହେଁ। ସେ ଯେକୌଣସି ଦଳ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତିଟି ଜନସାଧାରଣଙ୍କର ବିକାଶ ମୋର ବିକାଶ ବୋଲି ମୋ ଓଡ଼ିଶାର ବିକାଶ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କୋଭିଡ ହେଇଥିଲା, ସେଇ ସମୟରେ ଆପଣ ଦେଖିଥିବେ ଜଣେ ରିକ୍ସାବାଲା ଠାରୁ ଆରମ୍ଭ କରି ଜଣେ ରାଜ୍ୟପାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ପ୍ରକାର ସୁବିଧା ଦେଇ ଭାରତ ବର୍ଷର ଏକ ଆଦର୍ଶ ମୁଖ୍ୟମନ୍ତ୍ରୀ ରୂପେ ପରିଚୟ ଗ୍ରହଣ କରିଥିଲେ। ଆପଣମାନେ ଜାଣନ୍ତି, ଦୀର୍ଘ 75 ବର୍ଷ ଦେଶ ସ୍ୱାଧୀନ ହେଇ।
ଏବଂ ଆପଣମାନଙ୍କର କ୍ୟାଣ୍ଡିଡେଟ୍ ଧନଞ୍ଜୟ ମାଣ୍ଡି, ତୁଳସୀ କିର୍ସାନୀ, ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କର ବହୁମୂଲ୍ୟ ଭୋଟ ଖଣ୍ଡିକ ଆପଣ ଆସନ୍ତା 24 ତାରିଖ ଦିନ 7 ଘଣ୍ଟା ଠାରୁ ଘଣ୍ଟାଏ ପର୍ଯ୍ୟନ୍ତ, 1 ଘଣ୍ଟା ପର୍ଯ୍ୟନ୍ତ ଆପଣମାନଙ୍କର ବହୁମୂଲ୍ୟ ଭୋଟ ଖଣ୍ଡିକ ଶଙ୍ଖ ଚିହ୍ନରେ, ନବୀନ ବାବୁଙ୍କର ଚିହ୍ନରେ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ବିନୀତ ଅନୁରୋଧ। ଭାଇ ଓ ଭଉଣୀମାନେ, ଆଜି ଜାଣିଥିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜକୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କାହିଁକି ହେଉଛନ୍ତି? ଆଜି ମୋର ପୂର୍ବ ବକ୍ତା କହୁଥିଲେ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟ, ଯଦି ଜଣେ ସରପଞ୍ଚ 5 ବର୍ଷ ଯଦି ଶାସନ କରିବ, ତାହେଲେ ଆହୁରି ଗୋଟେ 5 ବର୍ଷରେ ନାଇଁ ବାବୁ ଏ କିଛି କାମ କଲା ନାହିଁ ବୋଲି ତାକୁ ଭୋଟ ଦେଇ ଦଉନାହାନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କାହିଁକି କହୁଛନ୍ତି? କିଛି କାମ କରୁଛନ୍ତି ବୋଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହଉଛନ୍ତି। ଆଜି ଓଡ଼ିଶାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ଆଜି କୋରାପୁଟ ଜିଲ୍ଲା ପାଇଁ। ଆପଣମାନେ ଜାଣିଥିବେ, ଆମେ ସବୁବେଳେ ସଭା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଭ କରୁଥିଲୁ। ସିନ୍ଧିପୁଟ ଘାଟ ଆମର ମୁଖ୍ୟ ଡିମାଣ୍ଡ ଥିଲା। ସିନ୍ଧିପୁଟ ଘାଟକୁ ପାଖାପାଖି 70 କୋଟି ଟଙ୍କା ଖର୍ଚ୍ଚ କରି ବ୍ରିଜ ଆରମ୍ଭ ହେଇଗଲାଣି। ଆଜି ମିଥ୍ୟା କଥା କହୁଛନ୍ତି କଂଗ୍ରେସ ଲୋକ, ଏବେ ମଧ୍ୟ ଜାଣିନାହାନ୍ତି ହେବ ନାହିଁ। ଆପଣ ଦେଖନ୍ତୁ, କାମ ଆରମ୍ଭ ହେଲାଣି, ସେଟ୍ ତିଆରି ହେଲାଣି, ଚିପ୍ସ ପଡ଼ିଲାଣି, ଗାଡ଼ି ଘୋଡ଼ା ସବୁ ଲାଗିଗଲାଣି, ସେଠି ଆଜି କାମ ଆରମ୍ଭ ହେଲାଣି। କିଛି କଂଗ୍ରେସ ଲୋକ ବ୍ୟକ୍ତିମାନେ ତାକୁ ମିଥ୍ୟା କଥା କହୁଛନ୍ତି। ଭାଇମାନେ, ଆଜି କଂଗ୍ରେସର କଥା କହିବି। ଆଜି କଂଗ୍ରେସର ନେତାମାନେ ଆପଣମାନେ ଦେଖିଥିବେ, ଆଜି ହଉଛି ଆମର ପୂର୍ବତନ ଏମପି ପ୍ରଦୀପ ମାଝୀ। ଆଜି ପ୍ରଦୀପ ମାଝୀ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, କଂଗ୍ରେସ ଦଳ ଭଲ ନାହିଁ ବୋଲିକି। ଆଜି ଆପଣମାନେ ଜାଣିଛନ୍ତି, କମ୍ଟି ମାଝୀ ଯେ କି କଂଗ୍ରେସର ଏମଏଲଏ ଥିଲେ କୋଟପାଡ଼ର, ସିଏ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ଦେଖି ଆଜି ସେଭଳିଆ ଲୋକ ଆଜି ଜଏନ୍ ହେଇଛନ୍ତି ବିଜୁ ଜନତା ଦଳ। ତ ତା ସାଙ୍ଗେ ସାଙ୍ଗେ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଲକ୍ଷ୍ମୀପୁର ବିଧାୟକ କୁଲେସିକା ବାବୁ ଜଏନ୍ ହେଇଥିଲେ। ତାଙ୍କୁ ସାମ୍ବାଦିକ ବନ୍ଧୁମାନେ ପଚାରିଲେ, ଭାଇ ଆପଣ 229 ଭୋଟରେ ଆପଣ ହାରିଥିଲେ, ଆପଣ କାହିଁକି ବିଜୁ ଜନତା ଜଏନ୍ କରୁଛନ୍ତି, କଂଗ୍ରେସ ଦଳକୁ କାହିଁକି ଛାଡ଼ିଛନ୍ତି? ସେ ନିଜେ କହିଲେ, ବିଜୁ ଜନତା ଦଳର ଜଣେ କର୍ମୀ ଗୋଟେ କଂଗ୍ରେସର ଏମଏଲଏ ସେତେ ବୋଲି ସେ ଆଜି ମୁଁ ଏମଏଲଏ ହେବା ନାହିଁ, କିନ୍ତୁ ବିଜୁ ଜନତା ଦଳର କର୍ମୀ ହେବି ଆଉ ଲୋକଙ୍କର ସେବା କରିବି, ଲୋକଙ୍କର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଯୋଜନା ଅଛି ଗାଁରେ ପହଞ୍ଚାଇ ବୋଲି ଆଜି ସେ ବିଜୁ ଜନତା ଦଳରେ ଆଜି ଜଏନ୍ ହେଇଛନ୍ତି। ଆଜି ଆପଣମାନେ ଜାଣିଥିବେ, କଂଗ୍ରେସ ଲୋକ ମଦ ମାଂସ ଖାଇକରି ଗାଡ଼ିରେ ବୁଲିକରି ଅପପ୍ରଚାର କରୁଛନ୍ତି, ଅପପ୍ରଚାର କରୁଛନ୍ତି। ଆଜି କଂଗ୍ରେସର ନେତାମାନେ ଆପଣମାନେ ଦେଖିଥିବେ, ଆଜି ହଉଛି ଆମର ପୂର୍ବତନ ଏମପି ପ୍ରଦୀପ ମାଝୀ। ଆଜି ପ୍ରଦୀପ ମାଝୀ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, କଂଗ୍ରେସ ଦଳ ଭଲ ନାହିଁ ବୋଲିକି। ଆଜି ଆପଣମାନେ ଜାଣିଛନ୍ତି, କମଟି ମାଝୀ ଯେ କି କଂଗ୍ରେସର ଏମଏଲଏ ଥିଲେ କୋଟପାଡ଼ର, ସିଏ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ଦେଖି ଆଜି ସେ ଭଳିଆ ଲୋକ ଆଜି ଜଏନ୍ ହେଇଛନ୍ତି ବିଜୁ ଜନତା ଦଳ। ତ ତା ସାଙ୍ଗେ ସାଙ୍ଗେ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଲକ୍ଷ୍ମୀପୁର ବିଧାୟକ କୁଲେସିକା ବାବୁ ଜଏନ୍ ହେଇଥିଲେ। ତାଙ୍କୁ ସାମ୍ବାଦିକ ବନ୍ଧୁମାନେ ପଚାରିଲେ, ଭାଇ, ଆପଣ 229 ଭୋଟରେ ଆପଣ ହାରିଥିଲେ, ଆପଣ କାହିଁକି ବିଜୁ ଜନତା ଜଏନ୍ କରୁଛନ୍ତି, କଂଗ୍ରେସ ଦଳକୁ କାହିଁକି ଛାଡ଼ିଛନ୍ତି? ସେ ନିଜେ କହିଲେ, ବିଜୁ ଜନତା ଦଳର ଜଣେ କର୍ମୀ ଗୋଟେ କଂଗ୍ରେସର ଏମଏଲଏ ସେତେ ବୋଲି ସେ ଆଜି ମୁଁ ଏମଏଲଏ ହେବା ନାହିଁ, କିନ୍ତୁ ବିଜୁ ଜନତା ଦଳର କର୍ମୀ ହେବି ଆଉ ଲୋକଙ୍କର ସେବା କରିବି। ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଯୋଜନା ଅଛି ଗାଁରେ ପହଞ୍ଚାଇ ବୋଲି ଆଜି ସେ ବିଜୁ ଜନତା ଦଳରେ ଆଜି ଜଏନ୍ ହେଇଛନ୍ତି। ଆଜି ଆପଣମାନେ ଜାଣିଥିବେ, କଂଗ୍ରେସ ଲୋକ ମଦ ମାଂସ ଖାଇକରି ଗାଡ଼ିରେ ବୁଲିକରି ଅପପ୍ରଚାର କରୁଛନ୍ତି, ଅପପ୍ରଚାର କରୁଛନ୍ତି। ଆଜି ସେମାନେ ଗୋଟେ ଭଉଣୀକୁ ମୁଁ କାଲି ପରଦିନ ପଚାରୁଥିଲି, ଭଉଣୀ, ତୁ କାହାକୁ ଭୋଟ ଦେବୁ? ନାଇଁ ବାବୁ, ମତେ ଯେ ସୁବିଧା ଦଉଛି ନବୀନ ପଟ୍ଟନାୟକ ଶଙ୍ଖକୁ ଏକା ଭୋଟ ଦେବି ବୋଲି ସେ କହିଲେ। ମୁଁ କହିଲି, ବାବୁ, ହଇ ମା, ତୋର ବାବୁ ତ ଗୋଟେ କଂଗ୍ରେସର ପତାକା ବାନ୍ଧି କରି ବୁଲୁଛି, ସେ ମଦ ମାଂସ ଖାଇ ବୁଲଲେ ଭୁଲ ଖାଏ, ମୋର ପିଲାମାନେ କେତେ ସୁବିଧା ଦେଲା ଅଛି, ମତେ କେତେ ସୁବିଧା ଦେଲା ଅଛି? ମତେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ 15 ଲକ୍ଷ ଟଙ୍କା ଦେଲା ଅଛି। ମୋର ପିଲାମାନେ ଭଲ ଭଲ ସ୍କୁଲରେ ଭଲ ପାଠ ପଢୁଛନ୍ତି, ମତେ ଟଙ୍କା ଖିଆ ଚାଉଳ ଦଉଛନ୍ତି। ମୋର ଆମର ତାକୁ ଲାଜ ନାହିଁ, ଆମର ବାବୁକୁ କାଳିଆ ଯୋଜନାରେ 5000 ଟଙ୍କା ପାଉଛି, ସେ ଦେଲେ ଦେଲେ ନହିଁ, ମୋର ପିଲାମାନ ମୁଁ ତୁମକେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ନବୀନ ବାବୁର ଲୋକେ ଭୋଟ ଦେବି ବୋଲି ସେ କହିଲା। କିନ୍ତୁ ଆଜି ମନେ ରଖିତ ଭାଇ ଭଉଣୀ ମାନେ, 24 ତାରିଖ ପରେ ଆଜି ଆପଣମାନଙ୍କର ଦୁଃଖରେ ଶାନ୍ତିରେ ରଘୁରାମ ପଡ଼ା ଲାଗା ଆପଣମାନଙ୍କର ସାଥୀ ହେବ, ନବୀନ ପଟ୍ଟନାୟକ ଆପଣମାନଙ୍କର ସାଙ୍ଗରେ ରହିବ। ଏ ଯୋଉ ମଦ ମାଂସ ଖାଇକରି ବୁଲୁଛନ୍ତି କଂଗ୍ରେସ ଲୋକ, ତାକୁ ଆଉ କିଏ ପଚାରିବେ ନାହିଁ, କିଏ ମଧ୍ୟ ଜାଣିବେ ନାହିଁ। ଆଜି ତାଙ୍କର ତଳେ 6 ନାହିଁ, ଉପରେ 6 9 ନାହିଁ। ମୁଁ ଆଗେ ମଧ୍ୟ କହୁଥିଲି, ଏ ହାଟରେ ମଧ୍ୟ କହୁଛି, ଜବାବ କରି କହୁଛି, ତାଙ୍କର କିଏ ଅଛି? ସେ ଯଦି ଜିତିଲେ କି କମ ତାକୁ ଭୋଟ ଦେଲେ ମଧ୍ୟ ଆପଣଙ୍କର ବହୁମୂଲ୍ୟ ଭୋଟ ଖଣ୍ଡେ ଚୁଚାଇ ପାଣିରେ ପକାଇଲା ପରେ, ନିଆଁରେ ଲଗାଇଲା ପରେ ଲାଗିଯିବ। ତେଣୁକରି ସମସ୍ତେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ହାଟରେ ଆସିଥିବା 14 ଗୋଟି ପଞ୍ଚାୟତର ମା ଭଉଣୀମାନଙ୍କୁ ସମସ୍ତେ ଏକଜୁଟ ହେଇକରି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଶିକ୍ଷାର ବିକାଶ କଥା କହିବି। ଆଜି ଆପଣମାନେ ଜାଣିଥିବେ, ଶିକ୍ଷାର ବିକାଶ ନହେଲେ ଦେଶର ବିକାଶ ହେବ ନାହିଁ।